ଗରମ ଦିନେ ଥଣ୍ଡା ଥଣ୍ଡା ଆଇସକ୍ରିମ ଖାଇବାକୁ କିଏ ବା ଭଲ ନ ପାଏ? ବଟରସ୍କଚ୍, ଚକୋଲେଟ୍, ଭାନିଲା, ଷ୍ଟ୍ରବେରି ଏମିତି ବିଭିନ୍ନ ଫ୍ଲେବର ଆଇସକ୍ରିମ ଖାଇବାକୁ ଲୋକେ ପସନ୍ଦ କରନ୍ତି। କିନ୍ତୁ ଥରେ ଭାବନ୍ତୁ, ଆପଣ ଦୋକାନକୁ ଆଇସକ୍ରିମ ଖାଇବାକୁ ଯାଇଛନ୍ତି ଆଉ ଆଇସକ୍ରିମ ଜରି ଚିରୁ ଚିରୁ ତା ଉପରେ ଡ୍ରାଏ ଫ୍ରୁଟ୍ସ ବଦଳେ ହଠାତ୍ ସାପଟିଏ ବାହାରି ପଡ଼ିବ। ଆପଣ ସେତେବେଳେ କ'ଣ କରିବେ? ଏ କଥା ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ଆଇସକ୍ରିମ ଜରିରୁ କେମିତି ଭଲା ସାପ ବାହାରିବ? ଏମିତି ହୋଇଛି, ଆଇସକ୍ରିମ ଖାଇବା ବେଳେ ତା ଭିତରୁ ବାହାରିଛି ଏକ ସାପ। ଏପରି ଘଟଣା ଘଟିଛି ଥାଇଲାଣ୍ଡ ମୁବାଙ୍ଗ ରଟାଜାବୁରୀ ଅଞ୍ଚଳରେ। ଏଠାକାର ଜଣେ ଯୁବକ ରେବାନ ନକ୍ଲିଆଙ୍ଗବୁନ୍ ଦୋକାନରୁ ଗୋଟିଏ ବ୍ଲାକ୍ ବିନ୍ ଆଇସକ୍ରିମ କିଣିଥିଲେ। ଖାଇବା ପାଇଁ ଯେତେବେଳେ କଭର ଖୋଲିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଲୋମ ଟାଙ୍କୁରି ଉଠିଥିଲା। ସେ ସବୁଜ ଏବଂ କଳା ରଙ୍ଗର ଗୋଟିଏ ମଲା ସାପ ଆଇସକ୍ରିମରେ ଜମିଥିବା ଦେଖିବାକୁ ପାଇଥିଲେ। ରୋଚକ କଥା ହେଉଛି, ସାପଟି କୌଣସି ସାଧାରଣ ପ୍ରଜାତିର ସାପ ନୁହେଁ, ବରଂ ଗୋଲ୍ଡେନ୍ ଟ୍ରି ସ୍ନେକ୍ ଥିଲା, ଯାହାର ଲମ୍ବ ପାଖାପାଖି 20ରୁ 40 ସେଣ୍ଟିମିଟର ଥିଲା। ସାଧାରଣତଃ ଏହି ପ୍ରଜାତିର ସାପ 70ରୁ 130 ସେଣ୍ଟିମିଟର ହୋଇଥାଏ। କିନ୍ତୁ ଆଇସ୍କ୍ରିମରେ ଜମିଥିବା ସାପଟିର ଲମ୍ବରୁ ଜଣାପଡ଼ୁଛି ଯେ ଏହା ଏକ ଛୋଟ ସାପ। ସୋସିଆଲ ମିଡିଆରେ ଆଇସ୍କ୍ରିମର ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଲୋକେ ଭିନ୍ନ ଭିନ୍ନ ମତ ଦେବା ଆରମ୍ଭ କରିଛନ୍ତି। କିଏ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ତ ଆଉ କିଏ ମଜାରେ ଫ୍ରି ପ୍ରୋଟିନ୍ ସପ୍ଲିମେଣ୍ଟ ମିଳିଥିବା କଥା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।